ମୁଁ ହେଲି ଗରିବ ଲୋକ, ମୋତେ ପୁଅ ବାହାର କରିଦେଉଛି, ଆଉ କ'ଣ କରିବି? ମୁଁ ଭିକ ମାଗିବା ଲୋକ ନୁହଁ। ମୁଁ ଭିକ ମାଗିବା ଲୋକ ନୁହଁ, ମୁଁ ଖଟିଆ ଲୋକ।
ମରଦ ପୁଅ, ଖଟିବି ଖାଇବି। ବଳ ବୟସ ହେଇଗଲା ବୋଲି କ'ଣ ଭିକ ମାଗିବି? ମୋ ଦେଇ ସେତକ ହେଇପାରିବନି। ବୟସ ହେଇଗଲା, ପୁଅ ପଚାରିଲାନି, ତା ବୋଲି କ'ଣ ହାର ମାନିବି? ମୋ ଜାତକରେ ସେତକ ହେଇନାହିଁ କି ହେବ ନାହିଁ।
କିଏ ଦବ? କେହି ଦେବେ ନାହିଁ। ଖାଲି ପୁଅ ଘର ତୋଳି ଦେଇଛି ଚାରି ବଖରା ବୋଲି, କହିଲା ପାଣି ଢାଳି ହେଇଛି, ତୁ ଚାଲିଯା ଅନ୍ୟ ଆଡ଼େ।
ନାଥ ମଉସା। ଢେଙ୍କାନାଳ ମାଣ୍ଡପା ସାହିରେ ନାଥ ମଉସା କହିଲେ ଗୋଡ଼ିବାଲି ଚିହ୍ନିବ। ପିଲାଠୁ ବୁଢ଼ା ଯାଏଁ, କୁଆଁରୀଠୁ ବୁଢ଼ୀ ମାଉସୀ ଯାଏଁ, ନାଥ ମଉସାର ମନୋହରୀ ସାମାନରେ ସମସ୍ତଙ୍କ ମନ। ହେଲେ ନାଥ ମଉସାର ଦୁଃଖର କାହାଣୀ କେହି ଜାଣିଲାନି। ସେମିତି ରହିଗଲା ମନ ଭିତରେ। ନାଥ ମଉସା ନଇଁ ପଡ଼ିନାହାନ୍ତି କି ଭାଙ୍ଗି ପଡ଼ିନାହାନ୍ତି। ମର୍ଦ ପୁଅ, ମୁହଁ ଟାଣ ଯେମିତି, ଦେହ ଦମ୍ଭ ବି ସେମିତି।
ନାଥ ସାହୁ ହେଉଛି ମାଣ୍ଡ ସାହି। ମୁଁ ରହିଲାଣି ଆଜି 60-70 ବର୍ଷ ହେଲା ମାଣ୍ଡ ସାହିରେ।
ଆପଣଙ୍କ ବୟସ କେତେ?
ବୟସ ହେଲାଣି 90।
ଆପଣ କ'ଣ ଏସବୁ ବୁଲି ବୁଲି?
ଆଉ ଖାଇବି କ'ଣ? ଆଉ ମୁଁ ଆଉ ବେଶୀ ଆଡ଼େ ଯାଇପାରୁନି। ଏଇ ଟାଉନ୍ ସାରା ବୁଲୁଛି, ଆଉ କୁଆଡ଼େ ଯାଇପାରୁନି। ଲୋକ ଚିହ୍ନିଛନ୍ତି, ଡାକୁଛନ୍ତି, ବଳ ପାଉନି।
ବଳ ବୟସ ନ ପାଇଲେ କ'ଣ ହେଲା, ଝୁଙ୍କ କମିନି। ଏଇନୁ ବି ତାଙ୍କ ମନୋହରୀ ସାମାନ ଧରି ଢେଙ୍କାନାଳ ସହର ଦଖଲ କରିଦେବାର ବଳ। ଧଇଁ ସଇଁ ହୋଇପଡ଼ୁଛନ୍ତି ସିନା, ନଇଁ ପଡ଼ୁନାହାନ୍ତି। ଦର୍ଶକ ବନ୍ଧୁ, ଆଜି ପିତୃ ଦିବସ। ସମସ୍ତେ ନିଜ ନିଜ ବାପାଙ୍କୁ ନେଇ ବହୁ କଥା ଲେଖୁଛନ୍ତି। ଇଏ ବି ଦୁଇ ଦୁଇଟି ପୁଅର ବାପ। ହେଲେ ଏ ବୟସରେ ପୁଅ ବୁଢ଼ା ବାପକୁ ପର କରିଦେଇଛି। ମନରେ ଅଭିମାନ ବି ଅଛି। ଯୋଉ ପୁଅକୁ କୋଳେଇ କାଖେଇ ମଣିଷ କରି ହାତକୁ ଦିହାତ କଲେ, ସେଇ ପୁଅ ଏଇନୁ ବାପକୁ କ'ଣ କହୁଛି ଶୁଣନ୍ତୁ। ନିଜେ କହୁଛନ୍ତି ନାଥ ମଉସା।
କିଏ ଦବ? କେହି ଦେବେ ନାହିଁ। ଖାଲି ପୁଅ ଘର ତୋଳି ଦେଇଛି ଚାରି ବଖରା ବୋଲି, କହିଲା ପାଣି ଢାଳି ହେଇଛି, ତୁ ଚାଲିଯା ଅନ୍ୟ ଆଡ଼େ, ତୁ ମାଣ୍ଡ ସାଇଡ଼୍ ଥିଲୁ ସିଆଡ଼େ। ତାଙ୍କୁ ଡକେଇଲି, ମୁଁ କହିଲି କିଏ ମୁଁ କରିବି? ମୁଁ ହେଲି ଗରିବ ଲୋକ, ମୋତେ ପୁଅ ବାହାର କରିଦେଉଛି, ଆଉ କ'ଣ କରିବି? ମୁଁ ଭିକ ମାଗିବା ଲୋକ ନୁହଁ। ମୁଁ ଭିକ ମାଗିବା ଲୋକ ନୁହଁ, ମୁଁ ଖଟିଆ ଲୋକ। ଏଇ ବାବୁ କହିବି।
ଖଟି ଖଟିକିରି ଆପଣ ଯାହା ରୋଜଗାର କରୁଛନ୍ତି?
ହଁ।
କ'ଣ କରୁଛନ୍ତି?
ଅଇନିକା ବେଶୀ ବିକ୍ରି ନାହିଁ, ଏଇ ଟଙ୍କା 200, 250, 300, 150, 100, 50 ଯାହା ବିକା ହେଲା। 25 ନୁହଁ କି 50 ନୁହଁ।
କିନ୍ତୁ ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ, ଏ ବୟସରେ ବି ବୁଢ଼ୀ ମାଆକୁ ନିଜେ ପୋଷୁଛନ୍ତି ନାଥ ମଉସା। ଶୁଣୁନାହାନ୍ତି।
ଆଉ କ'ଣ, ଆଉ କ'ଣ? ଦେଖୁଛ ତ ଅବସ୍ଥାକୁ ବ୍ୟବସ୍ଥା। ବୁଢ଼ୀ ମା ଅଛି, ଆଉ ବୋହୂ ଅଛି, ସାନ ବୋହୂ ଅଛି, ବଡ଼ ବୋହୂ ଅଛି। ଆଉ ବଡ଼ ବୋହୂଟା ବାହା ହେଲା ଏଇ ମାଘ ମାସରେ। ଗୋଟେ ମୀନା ବଜାର ଫଟୋ ନେଲି, ଗୋଟେ ବନ୍ତଳା ଫଟୋ ନେଲି, ଗୋଟେ ଭୁବନ ଫଟୋ ଆଣିଲି, ଗୋଟେ ସିମିଳିଆ ଫଟୋ ଆଣିଲି। ମୋ ଛାଇଁ ମୁଁ ଆଣିବି। ହେଇ ପ୍ରଭୁ।
ନାଥ ମଉସାଙ୍କ ଏଭଳି ବେଫିକର ଜୀବନ ଦେଖିଲେ ଯିଏ ନାହିଁ ସିଏ କହିବ ନାଥ ମଉସା ବେଫିକର ବାଦଶାହ। ଢେଙ୍କାନାଳରୁ ରାଜଶ୍ରୀ ଶତପଥୀଙ୍କ ରିପୋର୍ଟ, ଓଟିଭି।
ନମସ୍କାର, ମୁଁ ସୁପ୍ରିୟା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।